ନମସ୍କାର, ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ନିକଟରେ ଫାଷ୍ଟ ଇଣ୍ଟରନେଟ୍ ବିଷୟରେ ଏକ୍ସର ମାଲିକ ଏଲନ୍ ମସ୍କ ଘୋଷଣା କରିସାରିଛନ୍ତି। ଏହି କାରଣରୁ ମସ୍କ ଏକ ସ୍ୟାଟେଲାଇଟ୍ ବି ଲଞ୍ଚ କରିସାରିଛି। କିନ୍ତୁ ଜିଓ ମଧ୍ୟ ପଛରେ ନାହିଁ। ଜିଓ ବି ସ୍ୟାଟେଲାଇଟ୍ ଉପରେ କାମ ଆରମ୍ଭ କରିଦେଇଛି। ଏହା ଅନେକ ନୂତନ ଯୋଜନା ମଧ୍ୟ ଆଣିଛି, ଯେଉଁଥିରେ ମାଗଣା ଇଣ୍ଟରନେଟ୍ ଏବଂ କଲିଂ ସୁବିଧା ଯୋଗାଇ ଦିଆଯାଉଛି। ଜିଓର 996 ଟଙ୍କିଆ ପରିବାର ଯୋଜନାରେ ଆପଣ ଅନେକ ସୁବିଧା ପାଇପାରିବେ। ଏହାର ବିଶେଷତ୍ୱ ହେଉଛି, ଏଥିରେ ଆପଣ କେବଳ ଗୋଟାଏ ନମ୍ବର ପାଇଁ ବିଲ୍ ପୈଠ କରି ଏହା ସହିତ ତିନିଟି ଆଡ଼୍ ଅନ୍ ସିମ୍ ସୁବିଧା ପାଇପାରିବେ। ଅର୍ଥାତ୍ ଗୋଟିଏ ନମ୍ବରରେ ରିଚାର୍ଜ କରି ତିନିଟି ସିମ୍ରେ ସୁବିଧା ନେଇପାରିବେ। ଅନ୍ୟ ଦୃଷ୍ଟିରୁ ଦେଖିଲେ ଗୋଟାଏ ସିମ୍ ପାଇଁ ଆପଣଙ୍କୁ ମାସକୁ ମାତ୍ର 249 ଟଙ୍କା ଦେବାକୁ ପଡ଼ିବ ଏବଂ 115 ଜିବିର 5G data ସହିତ ଅସୀମିତ କଲିଂର ସୁବିଧା ପ୍ରଦାନ କରାଯାଉଛି। ଏଥିରେ ନେଟଫ୍ଲିକ୍ସ ଏବଂ ଆମାଜନ୍ ପ୍ରାଇମ୍ର ସୁବିଧା ମଧ୍ୟ ଅଛି। ଜିଓ 897 ଟଙ୍କିଆ ପରିବାର ଯୋଜନାରେ 110 ଜିବି ଡାଟା ମିଳିବ। ପୂର୍ବପରି ଏଥିରେ ବି ତିନୋଟି ଆଡ଼୍ ଅନ୍ ସିମ୍ ରହିବ। ଅର୍ଥାତ୍ ମାସକୁ ଗୋଟାଏ ସିମ୍ ପିଛା ପଡ଼ିଲା 299 ଟଙ୍କା। ଏହା ଆପଣମାନଙ୍କ ପାଇଁ ଏକ ଭଲ ବିକଳ୍ପ ବୋଲି ପ୍ରମାଣିତ ହୋଇପାରେ। 798 ଟଙ୍କିଆ ଯୋଜନାରେ ମଧ୍ୟ ଆପଣ ଅନେକ ସୁବିଧା ପାଇପାରିବେ, କିନ୍ତୁ ଏଥିରେ ଦୁଇଟି ନମ୍ବର ବ୍ୟବହାର କରାଯାଇପାରିବ। ସମୁଦାୟ 105 ଜିବି ଡାଟା ଉପଲବ୍ଧ ଏଥିରେ। ଏହାର ଅର୍ଥ ଆପଣଙ୍କୁ ସମୁଦାୟ ଦୁଇଟି ନମ୍ବରରେ ଡାଟା ଏବଂ କଲ୍ କରିବାର ସୁବିଧା ଦିଆଯାଉଛି। ଏହାର ଅର୍ଥ ଆପଣଙ୍କୁ ଗୋଟିଏ ନମ୍ବର ପାଇଁ 399 ଟଙ୍କା ଦେବାକୁ ପଡ଼ିବ।